ଦେଖନ୍ତୁ, ମୁହଁଟା କେତେ ସଫା, କେତେ ଗ୍ଲୋ, କେତେ ପରିଷ୍କାର ଲାଗୁଛି, ସୁନ୍ଦର ଲାଗୁଛି। ମାତ୍ର 2 ମିନିଟ୍ରେ ଆପଣମାନେ ମୁହଁକୁ ପୁରା ଚମକେଇ ପାରିବେ। ତ ବାହାରକୁ ନିହାତି ଯିବା ପୂର୍ବରୁ ଏମିତି ଥରେ ଥରେ ଆପଣମାନେ ଲଗାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ରେମେଡି ମୁଁ ସେୟାର କରିବି, ଯାହାକି ଆମେ ବାହାରକୁ ଯିବା ସମୟରେ କେମିତି ସୁନ୍ଦର ଦେଖାଯାଇ ପାରିବା। ସମସ୍ତେ ତ ଚାହାନ୍ତି ନା ବାହାରକୁ ଯିବା ସମୟରେ କେମିତି ଆମେ ସୁନ୍ଦର ଦେଖାଯିବା, ମୁହଁଟା କେମିତି ଆମର ଗୋରା ଆଉ ସୁନ୍ଦର ଦେଖାଯିବ, ସଫା ଦେଖାଯିବ। ତ ତାରି ଉପରେ ଆଜିର ରେମେଡି ଅଛି। ଏଇ ରେମେଡିକୁ ପୁଅ ଝିଅ ସମସ୍ତେ ବ୍ୟବହାର କରିପାରିବେ। ବାହାରକୁ ଯିବା ପୂର୍ବରୁ ନିହାତି ଥରେ ଥରେ ଏହାକୁ ଆପଣମାନେ ଲଗେଇକି ଦେଖନ୍ତୁ, ମୁହଁରେ କେତେ ସୁନ୍ଦର ଗୋଟେ ଚମକ ଆସୁଛି। ଆପଣଙ୍କ ମୁହଁକୁ ସମସ୍ତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏତେ ସୁନ୍ଦର ଗ୍ଲୋ କରିବ, ପୁରା ଯେମିତି ଆମେ ପାର୍ଲରରୁ କିଛି ଦାମିକିଆ ଫେସିଆଲ କରିକି ଆସିଲା ପରିକା। ତ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, କାରଣ ତା ସହିତ କମେଣ୍ଟ ସେକ୍ସନରେ ମଧ୍ୟ ଯାଇକି ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଯାହାକି ମୁଁ ଆପଣମାନଙ୍କୁ thank you ଜଣାଇ ପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଏଠି ଦରକାର ପଡ଼ିବ, ଦେଖନ୍ତୁ, ଚିନି। ତ ମୁଁ ଏଠି ଅଳ୍ପ ଟିକେ ଚିନିକି ରଖିନେଇଛି। ଦେଖନ୍ତୁ, ଏଇଟା ଛୋଟ ଦାନା ଚିନି ଅଛି, ତ ମୁଁ ଏଠି ନେଇଛି। ଆପଣମାନଙ୍କ ପାଖରେ ଯଦି ବଡ଼ ଦାନା ଚିନି ଥିବ, ତାକୁ ଟିକେ ଆପଣ ହାଲକା ଗୁଣ୍ଡ କରିକି ନେଇଯିବେ। ତ ଏଠି ଚିନି ଆମେ ପ୍ରଥମେ ବ୍ୟବହାର କରିବା। ଚିନିରେ ଫ୍ରେଣ୍ଡସ୍ ଥାଏ ଗ୍ଲାଇକୋଲିକ୍ ନାମକ ଗୋଟେ ଏସିଡ୍, ଯାହାକି ଆମ ସ୍କିନ୍କୁ ଚମକେଇବା ପାଇଁ ବହୁତ ଭଲ ହେଲ୍ପ କରେ। ତ ଆମେ କ'ଣ କରିବା, ଗୋଟେ ପ୍ଲେନ୍ ବାଉଲଟେ ରଖିନେବା। ସେଥିରେ ମୁଁ ଏଥିରେ ଗୋଟେ ବଡ଼ ଚାମଚର ଚିନିକୁ ଦେଇଦେଲି। ତ ଚିନି ଆମ ରଙ୍ଗକୁ ବି ସଫା କରିବା ପାଇଁ, ମୁହଁକୁ ଗୋରା କରିବା ପାଇଁ, ମୁହଁକୁ ସଫା ପରିଷ୍କାର କରିବା ପାଇଁ ବହୁତ ଭଲ କାମ କରିଥାଏ। ସବୁ କଳାପଣକୁ ଆମ ସ୍କିନ୍ରୁ ହଟେଇଥାଏ। ଦେଖନ୍ତୁ, ମୁଁ ଏଠି ଚିନି ଗୋଟେ ଚାମଚ ରଖିନେଲି। ତ ଏବେ ଏଥିରେ ଆମେ ମିଶେଇବା ଅଳ୍ପ ଟିକେ କଫି ପାଉଡର। କଫିରେ ତ କାଫିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ଥାଏ, ଯାହାକି ଆପଣ ସମସ୍ତେ ଜାଣିଛନ୍ତି, ଯାହାକି କଫି ଆମ ରଙ୍ଗକୁ ଗୋରା କରିବା ପାଇଁ ବହୁତ ଭଲ କାମ କରେ। କଫି ସହିତ ଚିନିର କମ୍ବିନେସନ୍ ବହୁତ ହିଁ ବଢ଼ିଆ ହେଇଥାଏ। ଦୁଇଟା ଯାକ ଜିନିଷ ମିଶିଗଲେ ନା ଆମ ସ୍କିନ୍ ପୁରା ଚମକିବ ହିଁ ଚମକିବ। ତ ଏବେ ଦେଖନ୍ତୁ, ଟିକେ କଫି ପାଉଡର ଏତେ ଦେଇଦେଲେ। ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ଚାଉଳ ଗୁଣ୍ଡ। ତ ମୁଁ ଏଠି ଘର ତିଆରି ଚାଉଳ ଗୁଣ୍ଡକୁ ହିଁ ବ୍ୟବହାର କରିଛି, ଆପଣମାନେ ମାର୍କେଟର ଚାଉଳ ଗୁଣ୍ଡ ବି ବ୍ୟବହାର କରିପାରିବେ। ତ ଅଳ୍ପ ଟିକେ ଜଷ୍ଟ ଦେବାର ଅଛି, ଗୋଟେ ଚୁଟକି। ତ ଚାଉଳ ଗୁଣ୍ଡ ଦେବା ଦ୍ୱାରା କ'ଣ ହେବ ନା, ଏଇଟା ଆମ ମୁହଁରେ ସୁନ୍ଦର ଗୋଟେ ଗ୍ଲୋ ଆଣିବ, ତା ସହିତ ସ୍କିନ୍ଟା ଆମର ଟାଇଟ୍ କରିବାରେ ହେଲ୍ପ କରିବ। ତା ସହିତ ଚାଉଳ ଯେହେତୁ ଅଛି ନା, ୟାର ମ୍ୟାଜିକ୍ ଆପଣମାନେ ଜାଣିନାହାନ୍ତି, ମୁହଁଟାକୁ କେତେ ଗୋରା ଆଉ ସୁନ୍ଦର କରିଥାଏ। ଚାଉଳକୁ ମଧ୍ୟ ଆମେ ଫେସ୍ରେ ଲଗାଇବା ଦ୍ୱାରା ଆମ ସ୍କିନ୍ଟା ନ୍ୟାଚୁରାଲି ଗୋରା ଦେଖାଯାଏ, ସଫା ଦେଖାଯାଏ, ସୁନ୍ଦର ବି ଲାଗେ ଆଉ ଟାଇଟ୍ ମଧ୍ୟ ଲାଗିଥାଏ। ଯଦି ଆପଣମାନଙ୍କ ମୁହଁରେ ଟିକେ କୁଞ୍ଚପଣ, ଭାଙ୍ଗପଣ ଦେଖାଯାଉଥିବ କି ଆପଣଙ୍କର ଯେଉଁ ରିଙ୍କିଲ୍ସର ସମସ୍ୟା ଥିବ ମୁହଁରେ, ତାହେଲେ ଚାଉଳକୁ ଯଦି ବି ଆପଣମାନେ ଏମିତି ଲଗାଉଛନ୍ତି ନା, ଦେଖିବେ ସ୍କିନ୍ ଧୀରେ ଧୀରେ ଟାଇଟ୍ ହେଇଯିବ। ଆପଣମାନେ ମୁହଁଟା ପୁରା ମାନେ ଟାଇଟ୍ ଆଉ ହେଲ୍ଦି ମଧ୍ୟ ଲାଗିବ। ଆଉ ଏବେ ଏଥିରେ ଦେବା, ଦେଖନ୍ତୁ, ରୋଜ୍ ୱାଟର। ତ ଗୋଲାପ ଜଳ ଦେବା ଦ୍ୱାରା କ'ଣ ହେବ? ଗୋଲାପ ଜଳଟା ଆମ ସ୍କିନ୍କୁ ଟାଇଟ୍ କରିଥାଏ, ସ୍କିନ୍ର ପିଏଚ୍ ଲେଭେଲକୁ ମେଣ୍ଟେନ୍ କରେ, ତା ସହିତ ଆମ ମୁହଁରୁ ଏକ୍ସଟ୍ରା ଅଏଲ୍କୁ ଆବଜର୍ଭ କରିଥାଏ। ମୁହଁରେ ଯଦି ଅଧିକା ତେଲ ବାହାରୁଥିବ ନା, ତାକୁ ସବୁ ଟାଣିକି ନେଇଥାଏ, ମୁହଁକୁ ଆମର ସଫା ପରିଷ୍କାର କରେ। ତ ଏଥିରେ ଅଳ୍ପ ଟିକେ ଗୋଲାପ ଜଳକୁ ଦେଇଦେବା। ତ ଆମର ପ୍ୟାକ୍ ଏବେ ଦେଖନ୍ତୁ ଏଠି ବନିକି ରେଡ଼ି ହେଇଗଲା। ତ ଏବେ କ'ଣ କରିବା, ଚାଲନ୍ତୁ ଏଇଟାକୁ ଆମେ କେମିତି ଲଗେଇବା ସେଟାକୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ପ୍ୟାକ୍କୁ ବନେଇ ନେଇଛେ। ତ ପ୍ୟାକ୍କୁ ଆମେ କେମିତି ଲଗେଇବା? ଆଉ ଗୋଟେ ଜିନିଷ ସେଥିରେ ମୁଁ ମିଶାଇବା ପାଇଁ ଆକ୍ଚୁଆଲି ଭୁଲି ଯାଇଥିଲି। ତ ଏଥିରେ ଆପଣମାନେ ଟିକେ ନଡ଼ିଆ ତେଲ ହଉ ବା ଆପଣଙ୍କର ଯଦି ବି ଆଲମଣ୍ଡ ଅଏଲ୍ ଥିବ, ଟିକେ ନିହାତି ଭାବରେ ମିଶାଇ ନେବେ। ତ ମୁଁ ଏଠି ଆଲମଣ୍ଡ ଅଏଲ୍ ଟିକେ ନାକୁ ମିଶାଇ ନେବି, କାରଣ ଅଏଲ୍ ଟିକେ ଦେବା ଦ୍ୱାରା କ'ଣ ହେବ, ଆମ ସ୍କିନ୍ଟା ବେଶୀ ଆଉ ରଫ୍ ଟାଇପ୍ର, ମାନେ ଯେଉଁ ଟିକେ ଖଦରା ଖଦରା ଲାଗେ, ଡ୍ରାଏ ଲାଗେ, ସେମିତି ଲାଗିବନି, ସଫ୍ଟ ହେଇକି ରହିବ, ସ୍ମୁଥ୍ ହେଇକି ରହିବ। ଆପଣମାନେ ନଡ଼ିଆ ତେଲ ସିମ୍ପଲ୍ ଘରେ ତ ସମସ୍ତଙ୍କର ଥିବ, ତାକୁ ବି ମଧ୍ୟ ନେଇପାରିବେ। ତ ମୁଁ ଏଥିରେ ବାସ୍ ଗୋଟେ ଦୁଇ ଡ୍ରପ୍ ନେବାର ଅଛି, ବେଶୀ ନାହିଁ, ଜଷ୍ଟ ଦୁଇ ଡ୍ରପ୍ ଏଥିରେ ଆପଣମାନେ ମିଶାଇ ଦେବେ। ଲଗେଇବା ପୂର୍ବରୁ ଜଷ୍ଟ ମିଶାଇ ଦେବେ। ତାକୁ କ'ଣ କରିବେ, ମିକ୍ସ କରିଦେବେ। ତ ଏବେ କ'ଣ କରିବେ, ଆପଣମାନେ ସଫା ଫେସ୍ରେ, କ୍ଲିନ୍ ଫେସ୍ରେ ହିଁ ଆକୁ ଆପଣମାନେ ସ୍କ୍ରବ୍ କରିବେ। ତ ଏବେ ଆକୁ ହାଲକା ଟିକେ ମିକ୍ସ କରିନେବେ, ଯେମିତି ସବୁ ଜିନିଷ ପ୍ରପରଲି ମିଶିଯିବ। ତ ଦେଖନ୍ତୁ, ଆମର ପ୍ୟାକ୍ କେତେ ମିଶିକି ବଢ଼ିଆ ସା ଗୋଟେ ରେମେଡି ତିଆରି ହେଇଯାଇଛି ଆମର। ତ ଏବେ ଆକୁ ଆମେ ସ୍କ୍ରବ୍ କରିବା। ତ ହାଲକା ହାଲକା ୟାକୁ ଲଗେଇକି ଆପଣମାନେ ସ୍କ୍ରବ୍ ସଦାବେଳେ ଆପଣମାନେ ମାତ୍ର 2 ମିନିଟ୍ ହିଁ କରିବେ, ବେଶୀ ସମୟ ବିଲକୁଲ ବି କରିବାର ନାହିଁ। ଯେତେବେଳେ ଆପଣମାନେ ବାହାରକୁ ଯିବାର କିଛି ପ୍ଲାନିଂ ଅଛି କି ବାହାରକୁ ଯିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାର ଜଷ୍ଟ 10 ମିନିଟ୍ ପୂର୍ବରୁ ଏମିତି ଆପଣମାନେ ରେମେଡ଼ିକୁ ଲଗାନ୍ତୁ। ଦେଖିବେ ଇନଷ୍ଟାଣ୍ଟ ଆପଣଙ୍କ ମୁହଁରେ ଗୋଟେ ସୁନ୍ଦର ଚମକ ଆସିବ। ବେଶୀ ଆଗରୁ ବି କରିବାର ଦରକାର ନାହିଁ। 10 ମିନିଟ୍, 15 ମିନିଟ୍ ପୂର୍ବରୁ ବାସ୍ ତାକୁ ଆପଣମାନେ ଲଗେଇକି ମୁହଁକୁ ସଫା ପରିଷ୍କାର କରିଦେବେ। ତାପରେ ଆପଣମାନେ ଯାହା ମେକଅପ୍ ନେବା କଥା ନେଇକି ଯାଇପାରିବେ। ଦେଖିବେ ବଢ଼ିଆ ସା ଗୋଟେ ଗ୍ଲୋ ଆସିବ।
ଏମିତି ଦେଖନ୍ତୁ, ମୁଁ ଏଠି ହାଲକା ହାଲକା ଲଗେଇକି, ଆଉ ଯେତେବେଳେ ବି ଆପଣମାନେ ସ୍କ୍ରବ୍ କରିବେ, ଗୋଟେ ଜିନିଷ ମନେ ରଖିବେ, ସଦାବେଳେ ସର୍କୁଲାର ମୋସନରେ ହିଁ ଆପଣମାନେ ସ୍କ୍ରବ୍ କରିବେ। ତ ଏମିତି ଏମିତି କରିକି ହାଲକା ହାଲକା ତଳୁ ଉପରକୁ ଟିକେ ଟିକେ କରିବେ, ରବ୍ କରିବେ, ତାପରେ ଗୋଲ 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 କରିକି ଏଇ ଜାଗାକୁ ମାସାଜ କରିବେ, ମାନେ ସର୍କୁଲାର ମୋସନରେ ମାସାଜ କରିଦେବେ। ଏମିତି କରିବା ଦ୍ୱାରା ବ୍ଲଡ ସର୍କୁଲେସନ ବି ଫାଷ୍ଟ ହେବ ଆଉ ଆମ ଯେତେ ସବୁ ମଇଳା ଥିବ ନା, ସବୁ ବାହାରି ଆସିବ। ତ ହାଲକା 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 କରିକି ଏମିତି ଚାରିପାଖକୁ ରାଉଣ୍ଡ ରାଉଣ୍ଡ କରିକି ବାସ୍ 2 ମିନିଟ୍ରୁ ଅଧିକା ସମୟ କରିବେନି। ଆଉ ସପ୍ତାହକୁ ମାତ୍ର ଦୁଇଥର ହିଁ କରିବେ, 3 ଦିନରେ ଥରେ ୟାକୁ କରିବେ, ରେଗୁଲାର କରିବେନି। ରେଗୁଲାର କଲେ ମୁହଁକୁ ଏଇଟା କଳା ପକେଇ ଦିଏ। ବେଶୀ ସ୍କ୍ରବ୍ କରିବାର ନାହିଁ, ମାତ୍ର ସପ୍ତାହକୁ ଦୁଇଥର ହିଁ କରିବେ, ଯାହାଦ୍ୱାରା କି ନ୍ୟାଚୁରାଲ ଆମ ସ୍କିନ୍ ଗ୍ଲୋ କରିବ ଆଉ ସୁନ୍ଦର ଦେଖାଯିବ, ସବୁ ମଇଳା ବି ଆମର ବାହାରିଯିବ। ତ ଏମିତି ଏମିତି ହାଲକା ହାଲକା କରିକି ସବୁ ପୋର୍ସନ, ମୁହଁର ସବୁ ପୋର୍ସନକୁ ଧୀରେ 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 ଏମିତି ରବ୍ କରିନେବେ। ତାକୁ କରିସାରିଲା ପରେ ଆପଣମାନେ ଦେଖିବେ ମୁହଁଟା କେତେ ଆପଣଙ୍କର ସଫା ଆଉ କ୍ଲିୟର ଲାଗୁଛି ଆଉ ସଫ୍ଟ ସ୍ମୁଥ ମଧ୍ୟ ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ 2 ମିନିଟ୍ ହେଇସାରିଛି। ତ ମୁଁ ମୁହଁକୁ ବଢ଼ିଆ ସେ ସ୍କ୍ରବ୍ କରିସାରିଛି। ତ ଏଠି କ'ଣ କରିବି, ମୁଁ ସାଦା ପାଣିରେ ମୁହଁକୁ ଧୋଇ ନେବି। ତ ଦେଖନ୍ତୁ, ମୁହଁଟା କେତେ ସଫା, କେତେ ଗ୍ଲୋ, କେତେ ପରିଷ୍କାର ଲାଗୁଛି, ସୁନ୍ଦର ଲାଗୁଛି। ମାତ୍ର 2 ମିନିଟ୍ରେ ଆପଣମାନେ ମୁହଁକୁ ପୁରା ଚମକେଇ ପାରିବେ। ତ ବାହାରକୁ ନିହାତି ଯିବା ପୂର୍ବରୁ ଏମିତି ଥରେ ଥରେ ଆପଣମାନେ ଲଗାନ୍ତୁ। ତ ଏବେ ବି ରେମେଡି ସରିନି, ଆଉ ଗୋଟେ ଜିନିଷ ଆମର ବାକି ଅଛି। ମୁଁ ଆପଣଙ୍କୁ ସ୍କ୍ରବ୍ କରିକି ଦେଖେଇଲି, ଦେଖିଲେ ତ କେତେ ସୁନ୍ଦର। ଆଉ ମୁହଁରେ ହାତ ମାରିଲେ ଆପଣମାନେ ଜାଣିପାରିବେ ମୁହଁ କେତେ ସଫ୍ଟ ହେଇଛି। ଆପଣମାନଙ୍କୁ କହିଦେଲେ ତ ବିଶ୍ୱାସ କରିବେନି, ଥରେ ଥରେ କରିକି ଦେଖନ୍ତୁ, ତାପରେ ନିଜେ ଆପଣମାନେ ଫିଲ୍ କରିପାରିବେ। ମୁହଁଟା ଏତେ ସଫ୍ଟ ଆଉ ମାନେ ସ୍ମୁଥ୍ ଲାଗୁଛି, ଯେତେ ମଇଳା ଅପରିଷ୍କାର ବାହାରି ଯାଇଛି, ବେବି ସଫ୍ଟ ହେଇଯାଇଛି ପୁରା ସ୍କିନ୍ ଆଉ ମୁହଁ ଗ୍ଲୋ ବି ମଧ୍ୟ କରୁଛି। ତ ଏବେ ଆମର ଷ୍ଟେପ୍ ସରିନି, ଆଉ ଗୋଟେ ଛୋଟ ଜିନିଷ ଆମେ କରିବା। କ'ଣ କରିବେ ଆପଣମାନେ? ସେଇ ସେମ୍ ବାଉଲକୁ ନେଇ ନେବେ। ଆମର ତ ରେମେଡି ଆମେ ଲଗେଇ ସାରିଛେ। ଏବେ କ'ଣ କରିବା? ଟିକେ ମୁଲତାନୀ ମାଟିକୁ ଆମେ ନେଇଯିବା। ମୁଲତାନୀ ମାଟି ଲଗେଇବା ଦ୍ୱାରା ମୁହଁଟା ଆହୁରି ଗୋରା ଦେଖାଯିବ, ପୁରା ଭିଜିବୁଲ୍ ଦେଖାଯିବ, ମୁହଁରେ ବହୁତ ସୁନ୍ଦର ଗୋଟେ ଚମକ ଆସିବ। ତ ସେଥିପାଇଁ ଆପଣମାନେ ନିହାତି ଏ ଷ୍ଟେପକୁ ବିଲକୁଲ ବି ମିସ୍ କରିବେନି। ଅଳ୍ପ ଟିକେ, ବାସ୍ ଗୋଟେ ଚୁଟକି ଆମକୁ ମୁଲତାନୀ ମାଟି ଦରକାର। ତ ମୁଲତାନୀ ମାଟି ନେଇକି, ତ ଏବେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ମୁଲତାନୀ ମାଟିକୁ ଦେଇଦେଲି। ତାପରେ ଏଥିରେ ଆମେ ଟିକେ ଆଲୋଭେରା ଜେଲ୍କୁ ମିଶାଇ ନେବା। ଆଲୋଭେରା ଜେଲ୍ ଦେବା ଦ୍ୱାରା କ'ଣ ହେବ ନା, ସ୍କିନ୍ ଆମର ମଇଶ୍ଚରାଇଜ ହେଇକି ରହିବ, ସଫ୍ଟ ସ୍ମୁଥ୍ ରହିବ। ତ ଏଥିରେ ଅଳ୍ପ ଟିକେ ବାସ୍ ଆମେ ଆଲୋଭେରା ଜେଲ୍ ଏତିକି ଟିକେ, ଗୋଟେ ଡ୍ରପ୍ ପାଖାପାଖି, ଦେଖନ୍ତୁ, ଏତିକି ଟିକେ ଆମକୁ ଦେବାର ଅଛି। ତ ତାକୁ ନେଇକି ଆପଣମାନେ ମିକ୍ସ କରି ନେଇଯିବେ। ତ ଆମର ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା, ଆଉ ଆମକୁ କିଛି ବି ଦରକାର ନାହିଁ। ତ ଏବେ କ'ଣ କରିବା? ତାକୁ ଆମେ ହାଲକା ହାଲକା ମୁହଁରେ ଆପଣମାନେ ଏମିତି ଲଗେଇ ନେଇଯିବେ, ଟୋଟାଲ ମୁହଁରେ ବଢ଼ିଆ ସେ ଲଗେଇ ନେବେ। ମୁଲତାନୀ ମାଟି ପ୍ୟାକ୍କୁ ଦେଖନ୍ତୁ, ମୁଁ ମୁହଁରେ ଏଠି ବଢ଼ିଆ ସେ ଲଗେଇ ସାରିଛି। ତ ଏବେ ଟୋଟାଲ ଏଠି ମୁଁ 5-7 ମିନିଟ୍ ଅପେକ୍ଷା କରିନେବି, କାରଣ ମୁଲତାନୀ ମାଟି ବହୁତ ଜଲ୍ଦି ଆମ ସ୍କିନ୍ ଆବଜର୍ବ ହେଇଯାଏ, ଡ୍ରାଏ ହେଇଯାଏ, ଶୁଖିଯାଏ। ତ ଟିକେ ଫ୍ୟାନ୍ ପାଖରେ ମୁଁ ଯାଉଛି ବସିଯିବି। ଆପଣମାନେ ଏମିତି ଫ୍ୟାନ୍ ପାଖରେ ବସିଯିବେ, ତ ପୁରା ଶୁଖିକି ଏଇଟା ବଢ଼ିଆ ସେ 10 ମିନିଟ୍ ଭିତରେ ଆପଣ ପୁରା ରେଡ଼ି ହେଇଯିବେ। ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି, ମୁହଁରେ ବଢ଼ିଆ ସେ ଶୁଖି ସାରିଛି ମୁଲତାନୀ ମାଟି। ତ ମୁଁ ଏବେ ଆପଣମାନଙ୍କୁ ଧୋଇକିନା ଦେଖେଇ ଦେଉଛି, ଦେଖିବେ ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଥିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁହଁଟା କେତେ ସଫା ଦେଖାଯାଉଛି। ତ ନିହାତି ଭାବରେ ଆପଣମାନେ ବାହାରକୁ ଯିବା ପୂର୍ବରୁ ଏଇ ରେମେଡିକୁ ଟ୍ରାଏ କରନ୍ତୁ, ମୁହଁକୁ ସୁନ୍ଦର ଭାବରେ ଚମକାନ୍ତୁ, ଗ୍ଲୋ କରନ୍ତୁ ଆଉ ସୁନ୍ଦର ମଧ୍ୟ ଦେଖାଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ରହୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ରେମେଡି ତ ଏଇପରିକା ଥିଲା। ରେମେଡି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ତ ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ରେମେଡିରେ। ସେ ପର୍ଯ୍ୟନ୍ତ friends, bye bye, thank you for watching. ଆଉ ନିହାତି କମେଣ୍ଟ କରିବେ ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି। Bye bye.